ଧନୁରାଶି, କିପରି କଟିବ ଆପଣଙ୍କର 2023? ଆପଣ ସଚ୍ଚୋଟ, ସତ୍ୟବାଦୀ ଓ ଗୋଟିଏ ସରଳ ରେଖାରେ ଗତି କରିବାକୁ ଭଲ ପାଆନ୍ତି। ମାତ୍ର କ୍ରୋଧ ଏବଂ ସାମାନ୍ୟ ଅହଙ୍କାର ଆପଣଙ୍କର ଚିରଶତ୍ରୁ। ଆପଣ ଅଯଥା କାହା କଥାରେ ହସ୍ତକ୍ଷେପ କରିବାକୁ ଭଲ ପାଆନ୍ତି ନାହିଁ, ମାତ୍ର ନିଜର ଜୀବନ ପ୍ରଣାଳୀରେ ବେଶ ଖୁସିରେ ରହିବାକୁ ଭଲ ପାଆନ୍ତି। ବିଗତ ବର୍ଷ କେତୋଟି ଆପଣଙ୍କ ପାଇଁ ଯଥେଷ୍ଟ ପୀଡ଼ାଦାୟକ ହୋଇଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ମାତ୍ର 2023 କ'ଣ ନେଇ ଆସିଛି ଆପଣଙ୍କ ପାଇଁ, କ'ଣ କରିବେ ଆହୁରି ଭଲ ଫଳାଫଳ ପାଇବା ପାଇଁ, ଆସନ୍ତୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ମାତ୍ର ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଲାଇକ୍ ଓ କମେଣ୍ଟସ୍ କରିବାକୁ ଭୁଲନ୍ତୁ ନାହିଁ। ଏକ ନୂଆ ସକାଳର ସୂର୍ଯ୍ୟୋଦୟ ନେଇ ଆସିଛି 2023 ଆପଣଙ୍କ ପାଇଁ। ସମସ୍ତ ଦୁଃଖ, କଷ୍ଟ, ଗ୍ଲାନିର ଅନ୍ତ ଘଟିସାରିଛି। ଏବେ ଆପଣ ପୁନର୍ବାର ଜୀବନରେ ଉନ୍ନତି ପଥରେ ଆଗକୁ ଆଗେଇ ଚାଲିବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣଙ୍କ ଜୀବନରେ ଘଟିଯାଇଥିବା ଦୁଃଖର କିଛିଟା ଛିଟା ଏବେ ବି ଆପଣଙ୍କୁ ପିଛା କରିବ। ମାତ୍ର ଏପ୍ରିଲ 22 ତାରିଖ ପରେ ଏକ ବର୍ଷ ଆପଣଙ୍କ ଜୀବନର ଏକ ସ୍ୱର୍ଣ୍ଣିମ ସମୟ ହେବ। ଏପ୍ରିଲ 22 ତାରିଖରୁ କ୍ରମାଗତ ଭାବେ ଏକ ବର୍ଷ ପର୍ଯ୍ୟନ୍ତ ଏହି ବର୍ଷଟିରେ ଆପଣ ଏ ସମୟକୁ କଦାପି ହାତଛଡ଼ା କରନ୍ତୁ ନାହିଁ। ତତ୍ପଶ୍ଚାତ ଆପଣ ପ୍ରତ୍ୟେକ ଶନିବାର କଳା ରାଶିର ଲଡ଼ୁ ଶ୍ରୀ ହନୁମାନଙ୍କ ନିକଟରେ ଭୋଗ ଲଗାନ୍ତୁ ଏବଂ 8ଟି ଲେଖାଏଁ ଗୋଟା ପାନ ଶ୍ରୀ ହନୁମାନଙ୍କୁ ସମର୍ପଣ କରନ୍ତୁ। ଗୃହରେ ପ୍ରତି ଶନିବାର ରାତ୍ରିରେ ଏକ ସୋରିଷ ତେଲର ଦୀପ ପଶ୍ଚିମକୁ ମୁଖ କରି ଜଳାନ୍ତୁ ଏବଂ ଏପ୍ରିଲ ମାସ ପରେ କପାଳରେ ହଳଦୀ ଟୀକା ଲଗାନ୍ତୁ। ଅସମ୍ଭବକୁ ସମ୍ଭବ କରିବା ଭଳି ଫଳପ୍ରାପ୍ତ ହେବ। ଯଦି ଆପଣ ବିଗତ ଦିନରେ କୋର୍ଟ କଚେରୀ ଜନିତ ସମସ୍ୟା ଓ ଆର୍ଥିକ ଅଭାବର ଶିକାର ହୋଇଛନ୍ତି, ତେବେ ଆମର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ମୋ ଖବରରେ ଆପଣ ଦେଖିପାରିବେ ଶ୍ରୀ ଶନିଦେବଙ୍କର ଶୁଭଦୃଷ୍ଟି ପ୍ରାପ୍ତ କରିବାର ସମ୍ପୂର୍ଣ୍ଣ ଉପାୟ। ତେବେ ବର୍ତ୍ତମାନ ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।